ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ପ୍ରଥମ ଅପଡ଼େଟ୍। ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍ ସୁବିଧା। ମୋ ସ୍କୁଲର 35ତମ ପରିଷଦର ବୈଠକ। ବିଜ୍ଞାନ ଓ ଗଣିତକୁ ବିଶେଷ ଗୁରୁତ୍ୱ। ସ୍କୁଲରେ ଲାଗିବ CCTV। 131 କୋଟିର ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟର ସମସ୍ତ ରୂପାନ୍ତରିତ ବିଦ୍ୟାଳୟରେ ଇଣ୍ଟରନେଟ୍ ବ୍ୟବସ୍ଥା ଲାଗୁ କରାଯିବ। 300ଟି ହାଇସ୍କୁଲରେ ଖୁବ୍ ଶୀଘ୍ର ଆକାଂକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବାକୁ ମୋ ସ୍କୁଲ ଅଭିଯାନ ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସହ ମିଳିତ ଭାବରେ ମୋବାଇଲ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ପିଲାମାନଙ୍କ ମଧ୍ୟରେ ଗଣିତର ଜ୍ଞାନ ବୃଦ୍ଧି ପାଇଁ ଭୁବନେଶ୍ୱରସ୍ଥିତ Institute of Mathematics and Applications ସହ ମୋ ସ୍କୁଲର ହାତ ମିଳାଇଛି। ଉଭୟ ଅନୁଷ୍ଠାନର ସହଯୋଗରେ ଉଚ୍ଚ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଥମେଟିକ୍ସ ମେଳା କାର୍ଯ୍ୟକ୍ରମ ଆୟୋଜନ କରାଯିବା ନେଇ ମୋ ସ୍କୁଲ ଅଭିଯାନର 35ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସୋମବାର ଭାର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ବୈଠକରେ ସମସ୍ତ ସରକାରୀ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗତ ଏକ ମାସ ମଧ୍ୟରେ ମୋ ସ୍କୁଲ ନିକଟରେ ରେକର୍ଡ ସଂଖ୍ୟକ UC ଦାଖଲ ହୋଇଥିବା ବେଳେ କାର୍ଯ୍ୟନିର୍ବାହୀ ପରିଷଦରେ ଏନେଇ ସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ପରିଷଦ ବୈଠକରେ ଓଡ଼ିଶାରେ 26ଟି ଜିଲ୍ଲାରେ ମୋଟ 131 କୋଟି 73 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 10,672 ପୁରାତନ ଛାତ୍ରଛାତ୍ରୀ ଅଭିଯାନ ସହ ଯୋଡ଼ି ହୋଇଛନ୍ତି। ସେମାନେ ନିଜ ନିଜ ବିଦ୍ୟାଳୟ ପାଇଁ ବିକାଶ ପାଇଁ 5 କୋଟି 6 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବିଭିନ୍ନ CSR ପାଣ୍ଠିରୁ ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକ ବିକାଶ ପାଇଁ ମୋ ସ୍କୁଲ ଅଭିଯାନକୁ 38 କୋଟି 85 ଲକ୍ଷର ଅନୁଦାନ ମିଳିଛି। ପୁରାତନ ଛାତ୍ରଛାତ୍ରୀ CSR ପାଣ୍ଠି ସହ ରାଜ୍ୟ ସରକାରଙ୍କ ଦୁଇଗୁଣା ଆର୍ଥିକ ସହାୟତାକୁ ମିଶାଇ ମୋଟ 131 କୋଟି 73 ଲକ୍ଷ ଟଙ୍କା ଆସିଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଭିତ୍ତିଭୂମି ବିକାଶରେ ବିନିଯୋଗ ହେବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ବଳକା ଥିବା 4310ଟି ଉଚ୍ଚ ବିଦ୍ୟାଳୟରୁ ତୃତୀୟ ପର୍ଯ୍ୟାୟରେ 2159ଟି ହାଇସ୍କୁଲରେ ରୂପାନ୍ତରଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ରୂପାନ୍ତରିତ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ କୋଡ଼ିଂ ଶିକ୍ଷାଦାନ ଉଦ୍ଦେଶ୍ୟରେ 1076 ହାଇସ୍କୁଲରେ କୋଡ୍ କ୍ଲବ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଇତିମଧ୍ୟରେ 30ଟି ଜିଲ୍ଲାରେ 413 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୋଡ଼ିଂ ଓ ପ୍ରୋଗ୍ରାମିଂ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅବସରପ୍ରାପ୍ତ ଗ୍ରାଣ୍ଟ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ମିଳୁ ପେନ୍ସନ୍। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଅବସର ନେବା ପରେ ସେମାନଙ୍କ ପାଇଁ ସାମାଜିକ ନିରାପତ୍ତା ବ୍ୟବସ୍ଥା କରାଯାଉ ବୋଲି ବିଧାନସଭାରେ ଦାବି କରିଛନ୍ତି CPIM ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଆଜି ଶୂନ୍ୟକାଳରେ ଶ୍ରୀ ମୁଣ୍ଡା କହିଥିଲେ ଯେ ଅବସର ପରେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଆର୍ଥିକ ଅଭାବରୁ ଦୟନୀୟ ଓ ଅସହାୟ ଅବସ୍ଥାରେ ରହୁଛନ୍ତି। 30 ବର୍ଷ ଶିକ୍ଷାଦାନ କରି 60 ବର୍ଷରେ ଅବସର ନେବା ପରେ ସେମାନଙ୍କ ପାଇଁ କୌଣସି ଆର୍ଥିକ ସହାୟତାର ବ୍ୟବସ୍ଥା ନାହିଁ। ସେମାନଙ୍କ ପିଲାମାନେ ଖଣି ଖାଦାନ, ପେଟ୍ରୋଲ ପମ୍ପରେ ଖଟୁଛନ୍ତି। ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପରେ ଅନୁଦାନ ଦିଆଯାଉଥିବା ବେଳେ ଯେଉଁମାନେ ଶିକ୍ଷାଦାନ କରି ଅବସର ପରେ ଆର୍ଥିକ କ୍ଷେତ୍ରରେ ଅସହାୟ ହୋଇପଡ଼ୁଛନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥାକୁ କରିବାକୁ ସେ ବାଚସ୍ପତିଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଦି ସରକାର ବ୍ୟବସ୍ଥା କରିପାରୁନାହାନ୍ତି ପେନ୍ସନ୍, ତାହେଲେ ଭତ୍ତା ବ୍ୟବସ୍ଥା କରାଯାଉ ବୋଲି ସେ ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, କ୍ଷମତାର ପରିସର ବାହାରକୁ ଯାଇଛନ୍ତି CRCC, office of the CRCC, Naokona Nigam nodal UP ସ୍କୁଲର 18/7/22 ଲେଟର ନମ୍ବର 8/22 ପକାଯାଇଛି ଏବଂ ହେଡ଼ମାଷ୍ଟର ପେଣ୍ଠ UPS Pentha ରାଜନଗରଙ୍କୁ ରହିଛି ଚିଠି, deployment order of Samarendra Sahu, assistant teacher. ତ ଦେଖନ୍ତୁ, with reference to the subject cited above, Mrs Pramila Samal of Khandamara PS will go to avail 4 days leave. ଯେହେତୁ ସେ 4 ଡେଜ୍ ଲିଭ୍ ନେଉଛନ୍ତି, the Khandamara PS is going to single teacher as per the telephonic instruction of guidance esteemed block education ଅଫିସରଙ୍କର telephonic ଇନଷ୍ଟ୍ରକ୍ସନରେ ସେ କ'ଣ କରୁଛନ୍ତି ନା 19/7ରୁ 22/7 ପର୍ଯ୍ୟନ୍ତ ତାଙ୍କୁ ଡେପୁଟେସନ୍ କରିଦେଉଛନ୍ତି, ଯାହାକି ତାଙ୍କ କ୍ଷମତା ବାହାରେ। ତ ଏହାର ପ୍ରତିଫଳିତ ହେଇଛି ଏବଂ ଏଥିରେ ବିରୋଧ ହେବାରୁ ଦେଖାଯାଇଛି। BO ମଧ୍ୟ ଚିଠି କରିଛନ୍ତି ସେମ୍ 19/7/22ରେ। For smooth functioning and conducting of Khandamara PS, Sri Samarendra Sahu, assistant teacher of Pentha PUPS, is hereby directed to take class from 19/7/22 to 22/7/22. Headmaster IC Pramila Samal ଲିଭ୍ରେ ଯାଉଥିବା ଯେହେତୁ ସେମାନଙ୍କୁ ତାଙ୍କୁ ଡେପୁଟେସନ୍ କରାଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟିଏ କେମିତି କଥା ରହିଛି। ଦେଖିବା ପରବର୍ତ୍ତୀ update. The letter of BO HM PS UPS high school elementary secondary ସବୁ ପ୍ରକାର ରହିଛି, ନମ୍ବର ଡେଟ୍ ମଧ୍ୟ ରହିଛି, ଅଣ୍ଡରଟେକିଂ ଦେବାକୁ କୁହାଯାଇଛି। ଆଉ it is hereby certified that କେତେ ଟଙ୍କା ଆପଣଙ୍କର ଅନସ୍ପେଣ୍ଡ ବାଲାନ୍ସ ରହିଛି ଲେଖିବେ ଏଠି, ରୁପିସ୍ ଫିଲ୍ଅପ୍ କରିବେ। ବୋଥ୍ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ପାଇଁ ଏଇଟା ରହିଛି ଏବଂ ସେକେଣ୍ଡାରୀ ବ୍ଲକ୍ସ ମେନସନ୍ କରିବେ।
ଏଲିମେଣ୍ଟାରୀ ହେଡ଼୍ ରହିଛି ଆକାଉଣ୍ଟ ନମ୍ବର DPCSS Balasore ରହିଛି ଏଇଟା, ଏଇ ନମ୍ବରରେ ଦେବେ। ଏବଂ ଏଲିମେଣ୍ଟାରୀ ସ୍କିମ୍ରେ ସିଭିଲ୍ ୱାର୍କ ପାଇଁ, ନନ୍ ସିଭିଲ୍ ୱାର୍କ ପାଇଁ ରହିଛି ଏଇଟା ଏବଂ ସିଭିଲ୍ ୱାର୍କ ପାଇଁ ରହିଛି ଏଇଠି। ଆଉ ସେକେଣ୍ଡାରୀ ସ୍କିମ୍ ପାଇଁ ନନ୍ ସିଭିଲ୍ ୱାର୍କ ପାଇଁ ରହିଛି DPCSS Balasore. ଆଉ ବ୍ଲକ୍ ଏଜୁକେସନ୍ ଅଫିସର, CRCC head ଏସବୁ ରହିଛନ୍ତି ପ୍ରିନ୍ସିପାଲ୍, ସିଗ୍ନେଚର୍ ୱିଥ୍ ସିଲ୍ ଏଠି ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ କ୍ୟାବିନେଟ୍ରେ ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ, IT କ୍ଷେତ୍ରରେ ଅଧିକ ନିଯୁକ୍ତି ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏହି ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ 2022ରେ IT ପଲିସିକୁ କ୍ୟାବିନେଟ୍ରେ ମୋହର ଲାଗିଛି। IT କ୍ଷେତ୍ରରେ ଅଧିକ ନିଯୁକ୍ତି ଓ ପୁଞ୍ଜିନିବେଶର ଲକ୍ଷ୍ୟ ରଖାଯାଇଛି। ଏହା ସହିତ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଖୋର୍ଦ୍ଧା ବରୁଣେଇଠାରେ ରାଜ୍ୟ ସରକାର 9.68 ଏକର ଜମିରେ ଯୋଗାଇ ଦିଆଯାଇଛି। କୋରାପୁଟ, ରାୟଗଡ଼ା, ଜଗତସିଂହପୁର ଓ ଅନୁଗୁଳ ଜିଲ୍ଲାର ଜଳ ଜୀବନ ମିଶନରେ ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା କୋରାପୁଟ ଜିଲ୍ଲାର ଦୁଇ ଗୋଟି ବ୍ଲକର 31ଟି ପଞ୍ଚାୟତର 1,61,902 ଜଣଙ୍କୁ ପାନୀୟ ଜଳ ମିଳିବ। ଜୟପୁର ବ୍ଲକରେ 15ଟି ପଞ୍ଚାୟତ, କୁନ୍ଦ୍ରା ବ୍ଲକରେ 16ଟି ପଞ୍ଚାୟତର ଲୋକ ଉପକୃତ ହୋଇପାରିବେ। ଏହି ପ୍ରକଳ୍ପ ପାଇଁ 261 କୋଟି ଟଙ୍କା 97 ଲକ୍ଷ 41 ହଜାର ଟଙ୍କା ଅନୁମୋଦନ ହୋଇଛି। 24 ମାସ ମଧ୍ୟରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀରେ ଧର୍ମଶାଳା ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବାସେଳା ସାହି ଧର୍ମଶାଳା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 135 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଧର୍ମଶାଳା ନିର୍ମାଣ ହେବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାବିନେଟ୍ ସେକ୍ରେଟେରିଏଟ୍ରୁ ରହିଛି ଚିଠି ଏବଂ ଦେଖନ୍ତୁ, ଇଏ ରହିଛି opening of national scholarship portal. Scholarship portal opening ହେବାକୁ ଯାଉଛି। The undersigned is directed to refer to the subject mentioned above and to say that competent authority has decided to open the portal. Opening of portal ରହିଛି 20 ଜୁଲାଇ ଏବଂ ଲାଷ୍ଟ ଡେଟ୍ ରହିଛି 30 September 2022। Last date of INO level verification ରହିଛି ଇନଷ୍ଟିଚ୍ୟୁଟ୍ ନୋଡାଲ ଅଫିସର ଯେଉଁମାନେ 16 ଅକ୍ଟୋବର। 31 ଅକ୍ଟୋବର ରହିଛି last date of second level verification for post matric top class MCM scholarship ରହିଛି ସେଇ 20 ଜୁଲାଇ ଓପନିଂ ପୋର୍ଟାଲ ରହିଛି। ଲାଷ୍ଟ ଡେଟ୍ ରହିଛି 31 October. Last date of INO ରହିଛି verification 15 November. Last date of second level verification ରହିଛି 30 November. NIC is requested to make necessary arrangement for opening of the portal as per the set timelines. Ministry department are requested to give wide publicity. Wide publicity ଦେବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, ଏଠି ପ୍ରି ମେଟ୍ରିକ୍, ପୋଷ୍ଟ ମେଟ୍ରିକ୍ ଏବଂ ଟପ୍ କ୍ଲାସ୍ MCM ପାଇଁ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏହା ସମସ୍ତ ଷ୍ଟେଟ୍ର ୟୁନିୟନ୍ ଟେରିଟୋରିର ସେକ୍ରେଟାରୀମାନଙ୍କୁ ରହିଛି ନୋଟିଫିକେସନ୍ ମେମୋ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ମହଙ୍ଗା ଭତ୍ତା ଲାଗି ରାଜରାସ୍ତାକୁ ଓହ୍ଲାଇବେ ଅବସରପ୍ରାପ୍ତ କର୍ମଚାରୀ ସଂଘ। ରାଜ୍ୟରେ ସରକାର ଜାନୁଆରୀ 2022ରୁ ପ୍ରାପ୍ୟ 3% ଓ 18 ମାସର ଏରିୟର ମହଙ୍ଗା ଭତ୍ତା ଅବିଳମ୍ବେ ଘୋଷଣା ନ କଲେ କର୍ମଚାରୀ ଓ ପେନ୍ସନଭୋଗୀମାନେ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ଦାସ ଓ ମହାସଚିବ ଗୋକୁଳାନନ୍ଦ ବେହେରା ଏଠାରେ ଘୋଷଣା କରିଛନ୍ତି। ଏନେଇ ମହାସଂଘର ଅନୁଷ୍ଠିତ ଏକ ବୈଠକରେ ସର୍ବସମ୍ମତ ନିଷ୍ପତ୍ତି କ୍ରମେ ସେମାନେ କହିଛନ୍ତି। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ କଟକ ଜିଲ୍ଲାର କାର୍ଯ୍ୟ କରୁଥିବା ବିଭିନ୍ନ ଶାଖା ସଂଘକୁ ନେଇ ସଂଘ ଅଫିସରେ ମିଟିଂଟି ବସିଥିଲା। ଏଥିସହିତ ରାଜ୍ୟ ସରକାରଙ୍କ ପେନ୍ସନରମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ଆଲୋଚନା କରାଯାଇଥିଲା ଏବଂ ଦୀର୍ଘଦିନର ଚିକିତ୍ସା ଭତ୍ତା ଦାବିକୁ ମଧ୍ୟ ଏଡ଼ାଇଯିବାକୁ ନିନ୍ଦା କରାଯାଇଥିଲା। 18 ମାସର ବକେୟା ସହିତ ପ୍ରାପ୍ୟ 3% ଏରିୟର ପ୍ରଦାନ ଲାଗି ଜରୁରୀ ଦାବିଗୁଡ଼ିକ ସମାଧାନ କରିବାକୁ ମହାସଂଘ ପକ୍ଷରୁ ଲଗାତାର ଆବେଦନ ନିବେଦନ କରାଯାଇଥିଲେ ମଧ୍ୟ ସରକାରଙ୍କ ନୀରବତା ପେନ୍ସନଭୋଗୀଙ୍କ ଉପରେ ଉଦ୍ବେଗର ବାତାବରଣ ସୃଷ୍ଟି କରିଛି ବୋଲି ମତ ପ୍ରକାଶ ପାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମହଙ୍ଗା ଭତ୍ତା ପାଇବା ପାଇଁ ବି ଆନ୍ଦୋଳନ କରିବାକୁ ପଡ଼େ ଏକ ଏମିତି ରାଜ୍ୟ, ପୁଣି ପେନ୍ସନରମାନେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।